ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମରେ ନମସ୍କାର। ମୋର ଆଶା और ବିଶ୍ୱାସ ଅଛି ପ୍ରଭୁ ଆପଣମାନଙ୍କୁ ସର୍ବକୁଶଳ ରଖିଛନ୍ତି। ଆସନ୍ତୁ, ଆଜି ଏକ ନୂଆ ସିରିଜ ଆରମ୍ଭ କରିବା। ତା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ କିଛି ବିଷୟକୁ ଦେଖିବା। ମତେ ବିଶ୍ୱାସ ଅଛି ପ୍ରଭୁ ଆପଣଙ୍କ ସହିତ, ମୋ ସହିତ ତାଙ୍କ ବାକ୍ୟରୁ ଚର୍ଚ୍ଚା କରିବେ। ଆସନ୍ତୁ, ମାଥିଉ ତାର 27 ପର୍ବ 45 ପଦ ମୁଁ ଆପଣମାନଙ୍କୁ ମୋ ନିମନ୍ତେ ପଢିଦେବି। ମାଥିଉ ତାର 27 ଏବଂ 45। ସେଠାରେ ଏ ପ୍ରକାର ଲେଖା ଅଛି, ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଗଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ତାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, ଏ ଲୋକ ଏଲିୟଙ୍କୁ ଡାକୁଅଛି। ଆଉ ସେଇ କ୍ଷଣି ସେମାନଙ୍କ ମଧ୍ୟରୁ ଜଣେ ଦୌଡ଼ି ଯାଇ ଗୋଟିଏ ଏଜବ ନେଇ ତାହା ଅମ୍ଳରସରେ ପୂର୍ଣ୍ଣ କଲା, ଆଉ ତାହା ଖଣ୍ଡିଏ ନଳରେ ଲଗାଇ ତାହାଙ୍କୁ ପାନ କରିବା ପାଇଁ ଦେଲା। ତାପରେ ଆଉ କିଛି ଲେଖା ହେଇଛି। ତାପରେ ଲେଖା ହେଇଛି 50ରେ, ଯୀଶୁ ପୁନର୍ବାର ଉଚ୍ଚସ୍ୱରରେ ଡାକି ପ୍ରାଣ ତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ପୁନରୁତ୍ଥାନ ପରେ ସେମାନେ ସମାଧିରୁ ବାହାରି ପୁଣି ପବିତ୍ର ନଗରରେ ପ୍ରବେଶ କଲେ ଆଉ ଅନେକଙ୍କୁ ଦର୍ଶନ ଦେଲେ। ଶତସେନାପତି ଓ ତାହାଙ୍କ ସଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପାଦି ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ ଏବଂ କହିଲେ, ସତ୍ୟ ଇଏ ଈଶ୍ୱରଙ୍କ ପୁତ୍ର ଥିଲେ। ମୋର ପ୍ରିୟ ଲୋକେ, ଯୀଶୁଙ୍କର ମୃତ୍ୟୁ କଣ କଣ ଶିକ୍ଷା ଦଉଛି ତାଙ୍କର ବ୍ୟକ୍ତିତ୍ୱ ବିଷୟରେ, ତାଙ୍କର ଗୁଣାଚରଣ ବିଷୟରେ କି ତାଙ୍କ ବିଷୟରେ? ପ୍ରଥମ ବିଷୟ ଆମକୁ ଜାଣିବା ଆବଶ୍ୟକ ଯେ ବାଇବଲରେ ମୋଟାମୋଟି 7ଟି ଅଧ୍ୟାୟ ଯାହା ଯୀଶୁଙ୍କ ଜନ୍ମ ବିଷୟରେ କଥା କୁହେ, ଉଲ୍ଲେଖ କରାଯାଇଛି। କିନ୍ତୁ 7ଟି ଅଧ୍ୟାୟକୁ ଛାଡ଼ି, 7ଟି ଅଧ୍ୟାୟ ମଧ୍ୟରୁ ମାଥିଉର ପ୍ରଥମ 2 ଅଧ୍ୟାୟ, ଲୂକର ପ୍ରଥମ 2 ଅଧ୍ୟାୟ ଏବଂ ଯିଶାଇୟ 7, ଯିଶାଇୟ 9 ଏବଂ ମୀକା ତାର 5 ଅଧ୍ୟାୟରେ, ଏହାକୁ ଛାଡ଼ି, ଏହି 8 ଅଧ୍ୟାୟକୁ ଛାଡ଼ି ଆପଣମାନେ ବାଇବଲରେ ଯୀଶୁଙ୍କ ଜନ୍ମ ବିଷୟରେ ଅନେକାଂଶରେ ଦେଖିବେ ନାହିଁ। କିନ୍ତୁ ଯୀଶୁଙ୍କ ମୃତ୍ୟୁ ବିଷୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଛି, ଅଲଗା ଅଲଗା ରୂପରେ ଉଲ୍ଲେଖ କରାଯାଇଛି। ଆଜି ଯୀଶୁଙ୍କର ମୃତ୍ୟୁର ଚର୍ଚ୍ଚା ସବୁଆଡେ ସବୁଆଡେ ଏବଂ ଫ୍ୟାସନ ଦୁନିଆରେ ମଧ୍ୟ ଯୀଶୁଙ୍କର ମୃତ୍ୟୁର ଯୋଉ ପ୍ରତୀକ କିମ୍ବା ମୃତ୍ୟୁର ଯୋଉଟା ସେ ମଲେ, ସେଇ କ୍ରୁଶ ଲଟକାଯାଏ। ଔଷଧରେ ମଧ୍ୟ ଆପଣଙ୍କୁ କ୍ରୁଶ ଦେଖିବା ପାଇଁ ମିଳେ, ସଂସ୍ଥା ମାନଙ୍କରେ ମଧ୍ୟ କ୍ରୁଶ ଆପଣଙ୍କୁ ଦେଖିବା ପାଇଁ ମିଳେ। ତେବେ ଯୀଶୁଙ୍କର ମୃତ୍ୟୁ ଯଦି ଏତେ ମହତ୍ୱପୂର୍ଣ୍ଣ, ସେଇ ବିଷୟରେ ଆପଣମାନଙ୍କୁ ମତେ ଜାଣିବା ନିତାନ୍ତ ଆବଶ୍ୟକ ଅଟେ। ମୋର ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ବିଷୟରେ ଆପଣମାନେ ଆହୁରି ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଦେଖିବା ଏହି ପରିଚ୍ଛେଦରେ ଯୀଶୁଙ୍କ ମୃତ୍ୟୁ ବିଷୟରେ କଣ ଆପଣମାନଙ୍କୁ ମତେ ଶିକ୍ଷା ଦେଉଛି କି ମିଳୁଛି। ପ୍ରଥମ ବିଷୟ ହେଉଛି, ଯୀଶୁ ତାଙ୍କ ମୃତ୍ୟୁ ସମୟରେ ନରକର ଅନୁଭବକୁ ଅନୁଭୂତି କଲେ, ଅନୁଭବ କଲେ। ଜିଜେସ୍ ଫିଲ୍ମରେ, କରୁଣାମୟରେ, ଦୟାସାଗରରେ ଆପଣମାନେ ଯେତେବେଳେ ଦେଖନ୍ତି, ଗୋଟିଏ ବିଷୟ ଆପଣମାନଙ୍କୁ ଦେଖାଯାଏ କି ଯୀଶୁ ମଲା ପରେ ଅନ୍ଧକାର ଦେଖାଯାଉଛି, ଭୂମିକମ୍ପ ହଉଛି, ବିଚ୍ଛେଦ ବସ୍ତ୍ର ଉପରୁ ତଳ ଯାଇ ଚିରି ଯାଉଛି। କିନ୍ତୁ ଆପଣମାନଙ୍କୁ ମତେ ଏହା ଜାଣିବା ଆବଶ୍ୟକ ଯେ ଯୀଶୁ ମଲା ପରେ ଅନ୍ଧାର ନାହିଁ, କିନ୍ତୁ ଯୀଶୁ ମରିବା ପୂର୍ବରୁ ଅନ୍ଧକାର ହୋଇଅଛି। ଟିକେ ପଢନ୍ତୁ ଏହାକୁ, 45 ପଦ। ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ଘଟିଗଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ତାନି", ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋର ଈଶ୍ୱର, ତୁମ୍ଭେ ମତେ କାହିଁକି ପରିତ୍ୟାଗ କଲ? ତାପରେ ଅମ୍ଳରସର କଥାବାର୍ତ୍ତା। ପୁଣି ତାପରେ କିଛି ସମୟ ପରେ ଯୀଶୁ ଉଚ୍ଚ ସ୍ୱର ଡାକି ପ୍ରାଣ ତ୍ୟାଗ କରୁଛନ୍ତି। ଯୀଶୁ ମରିବା ପୂର୍ବରୁ ଅନ୍ଧକାର ହୋଇଛି କାହିଁକି? କାହିଁକି ଯୀଶୁ ମରିବା ପୂର୍ବରୁ ଅନ୍ଧକାର? ଏଥିପାଇଁ ମନ ଦେଇ ଶୁଣନ୍ତୁ। ଭୂତ କାଳର ସମସ୍ତ ପାପ, ବର୍ତ୍ତମାନର ସମସ୍ତ ପାପ ଏବଂ ଭବିଷ୍ୟତର ସମସ୍ତ ପାପ ତାଙ୍କ ମସ୍ତକରେ ଲଦାଗଲା, ମସ୍ତକରେ ଢଳାଗଲା, ମସ୍ତକରେ ରଖାଗଲା। ଆଉ ସେ ଏତେ ପାପ ଥିଲା ଯେ ପବିତ୍ର ପରମେଶ୍ୱର ତାହାଙ୍କୁ ଦେଖିଲେ ନାହିଁ। ପବିତ୍ର ପରମେଶ୍ୱର ତାହାଙ୍କୁ ପରିତ୍ୟାଗ କଲେ। ଯେତେବେଳେ ପବିତ୍ର ପରମେଶ୍ୱର ପରିତ୍ୟାଗ କଲେ, ଦେଖିଲେ ନାହିଁ, ତେବେ ସୃଷ୍ଟି, ସେ ସୂର୍ଯ୍ୟ ମଧ୍ୟ ତାଙ୍କୁ ଦେଖିଲା ନାହିଁ। ଯେବେ ସୂର୍ଯ୍ୟ ଦେଖିଲା ନାହିଁ, ସମସ୍ତ ସୃଷ୍ଟି ତାଙ୍କୁ ଆଉ ଦେଖିଲେ ନାହିଁ। ସେଇ 3 ଘଣ୍ଟା, ସେଇ 3 ଘଣ୍ଟାରେ ସେ ନର୍କର ଅନୁଭବ କଲେ। ମୋର ପ୍ରିୟ ଲୋକମାନେ, ପିତା ପରମେଶ୍ୱରଙ୍କ ଠାରୁ, ନିଜ ପିତାଙ୍କ ଠାରୁ ଦୂରେଇ ଯିବା, ଯାହାଙ୍କ ସହିତ ସେ ସୃଷ୍ଟିର ପୂର୍ବରୁ ଏକ ହେଇକି ଅଛନ୍ତି, ତାଙ୍କଠୁ ଅଲଗା ହେଇଯିବା ବହୁତ ବଡ ବିଷୟ ଥିଲା ମୋର ପ୍ରିୟ ଲୋକମାନେ। ବହୁତ ବଡ ବିଷୟ, ବହୁତ ଯାତନାଦାୟକ। ଏବଂ ସେହି ଯାତନାରେ ସମସ୍ତ ସୃଷ୍ଟି, ତାହାଙ୍କ ହସ୍ତ ଦ୍ୱାରା ନିର୍ମିତ ସମସ୍ତ ସୃଷ୍ଟି ତାହାଙ୍କୁ ଛାଡି ଦେଇଥିଲା, ତାଙ୍କୁ ଦେଖିଲା ନାହିଁ। ସେଇ 3 ଘଣ୍ଟାରେ ସେ ଅନ୍ଧକାରରେ ସେ ନର୍କର ଅନୁଭବ କଲେ। କଣ ପାଇଁ ଜାଣିଛନ୍ତି କି? ଆପଣଙ୍କ ପାଇଁ, ମୋ ପାଇଁ। ଆପଣଙ୍କର ମୋର ପାପ ତାଙ୍କ ମସ୍ତକରେ ରଖାଗଲା, ଢଳାଗଲା। ସେଥିପାଇଁ ସେ ପିତାଠୁ ଅଲଗା ହେଲେ। ସେଥିପାଇଁ ସେ କ୍ରୁଶୀୟ ମୃତ୍ୟୁ ରେ ପହଞ୍ଚିଲେ। ମୋର ପ୍ରିୟ ଲୋକମାନେ, କ୍ରୁଶୀୟ ମୃତ୍ୟୁ ଏତେ ଯନ୍ତ୍ରଣାଦାୟକ କାହିଁକି? କାରଣ ଯେ ବୃକ୍ଷରେ ଲଟକା ଯାଇଛି ସେ ଶ୍ରାପିତ। ଶ୍ରାପ କିଏ ଦିଏ? ଶ୍ରାପ ପରମେଶ୍ୱରଙ୍କ ଆଡୁ ଆସେ। ଆଉ ପରମେଶ୍ୱରଙ୍କର ଶ୍ରାପ ତାହାଙ୍କର ଅଦ୍ୱିତୀୟ ପୁତ୍ରଙ୍କ ଉପରେ ଆସିଲା। ସେ ପରମେଶ୍ୱରଙ୍କର ଶ୍ରାପକୁ ନିଜ ଉପରେ ନେଲେ, ନିଜ ଉପରେ ନେଲେ। ମୋର ପ୍ରିୟ ଲୋକମାନେ, ଆପଣମାନଙ୍କ ମୋ ପାଇଁ ନିଜ ପିତାଙ୍କ ଠାରୁ ଅଲଗା ହେଲେ କି ଆପଣମାନେ ମୁଁ ତାଙ୍କ ପିତାଙ୍କ ପାଖକୁ ପହଞ୍ଚି ପାରୁ। ଆପଣମାନଙ୍କ ପାଇଁ ମୋ ପାଇଁ ତାଙ୍କ ପିତାଙ୍କ ଠାରୁ ଶ୍ରାପିତ ହେଲେ କି ଆପଣମାନେ ମୁଁ ଶ୍ରାପରୁ ଦୂର ରହି ପରମେଶ୍ୱରଙ୍କର ଆଶୀର୍ବାଦକୁ ଗ୍ରହଣ କରୁ। ମୋର ପ୍ରିୟ ଲୋକମାନେ, ଯୀଶୁ 3 ଘଣ୍ଟା ସେଇ ନର୍କର ଅନୁଭବ ଆପଣମାନ ପାଇଁ ମୋ ପାଇଁ କଲେ କି ଆପଣମାନେ ଆଉ ମୁଁ ସ୍ୱର୍ଗର ଅନୁଭବ କରୁ, ନର୍କର ଅନୁଭବରୁ ଦୂର ରହୁ। ଏହା ପ୍ରଥମ ବଡ ବିଷୟ ହେଲା ତାଙ୍କର ମୃତ୍ୟୁ। ଏତେ ବଡ କାମ କଲା କ୍ରୁଶ ଉପରେ ରହିବା, ଚିତ୍କାର କଲେ, କାରଣ ପିତାଙ୍କ ଠାରୁ ଦୂରେଇଲେ। ଏହା ପ୍ରଥମ ବିଷୟ ହେଲା। ଦ୍ୱିତୀୟ ବିଷୟ, ଯେତେବେଳେ ମରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, 50-51 ପଦ, କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚସ୍ୱର ଡାକି ପ୍ରାଣତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା, ଆଉ ଶୈଳ ସବୁ ବିଦୀର୍ଣ୍ଣ ହେଲା। କଣ ହେଲା ଆଉ ଗୋଟେ ବିଷୟ? ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଦୁଇ ଭାଗ ହେଇଗଲା, ଦୁଇ ଖଣ୍ଡ ହେଇଗଲା ମନ୍ଦିରର ବିଚ୍ଛେଦ ବସ୍ତ୍ର। ଏତେ ମହତ୍ୱତା କାହିଁକି ମନ୍ଦିର ବିଚ୍ଛେଦ ବସ୍ତ୍ର? ଟିକେ ମନ୍ଦିରକୁ ଦେଖନ୍ତୁ। ଯେତେବେଳେ ଆପଣମାନେ ମନ୍ଦିରକୁ ଦେଖିବେ, ଆପଣମାନଙ୍କୁ ଗୋଟେ ବିଷୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ପ୍ରଥମେ ବାହାରର ଅଗଣା, ତାପରେ ପବିତ୍ର ସ୍ଥାନ, ତାପରେ ମହାପବିତ୍ର ସ୍ଥାନ। ପବିତ୍ର ସ୍ଥାନ ମହାପବିତ୍ର ସ୍ଥାନକୁ ଅଲଗା କରିବା ପାଇଁ ମଝିରେ ବିଚ୍ଛେଦ ବସ୍ତ୍ର ରଖାଯାଇଥିଲା, ବଡ ପରଦା। ଆପଣମାନେ ଘରର ପରଦା ଦେଖିବେ, କେବଳ ଏତିକି ମୋଟା, କିନ୍ତୁ ମନ୍ଦିର ଯୋଉ ବିଚ୍ଛେଦ ବସ୍ତ୍ର ଯୋଉ ପରଦା ଥିଲା, ତାହା ଏତିକି ମୋଟା। ମୋର ପ୍ରିୟ ଲୋକମାନେ, କେବେ କିଏ ଭୁଲରେ ସେ ମହାପବିତ୍ର ସ୍ଥାନକୁ ଚାଲି ନ ଯାଆନ୍ତୁ ଏବଂ ମରି ନ ଯାଆନ୍ତୁ। ବର୍ଷକୁ ଥରେ ମହାଯାଜକ ନିଜେ ଶୁଦ୍ଧିକରଣ ବିଧିରେ ଗଲା ପରେ ଦେଶ ପାଇଁ ଯୋଉ ବଳି ଉତ୍ସର୍ଗ କରାଯାଇଛି, ତାର ରକ୍ତ ନେଇ ମହାପବିତ୍ର ସ୍ଥାନକୁ ଯାଆନ୍ତି। ଯେତେବେଳେ ସେ ଯାଆନ୍ତି, ତାଙ୍କ ଅଣ୍ଟାରେ ଘୁଙ୍ଗୁର ବନ୍ଧାଯାଏ। ସେ ଭିତରକୁ ପ୍ରବେଶ କରିବେ, ଯଦି ଜୀବନ୍ତ ଅଛନ୍ତି ଭଲ, ସେ ଘୁଙ୍ଗୁରର ଆବାଜ ଆସୁଥିବ। ଯଦି ସେ ମରିଯାଇଛନ୍ତି ଭିତରେ, ତେବେ ମୋର ପ୍ରିୟ ଲୋକମାନେ, ସେ ଆବାଜ ଆସିବ ନାହିଁ, ତାକୁ ଟାଣି ବାହାର କରିବେ। ବର୍ଷକୁ ଥରେ, ଆଉ କେହି ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଯୀଶୁଙ୍କର ମୃତ୍ୟୁ ଏତେ ବଡ କାମ କଲା ମୋର ପ୍ରିୟ ଲୋକମାନେ, ସେ ବିଚ୍ଛେଦ ବସ୍ତ୍ରକୁ ଉପରୁ ତଳକୁ ଖଣ୍ଡ କରିଦେଲା, ଦୁଇ ଖଣ୍ଡରେ ବିଭକ୍ତ କଲା। ଏବେ ସାଧାରଣ ମଣିଷ ସେ ପରମେଶ୍ୱରଙ୍କ ମହାପବିତ୍ର ସ୍ଥାନ ଆଡକୁ ପ୍ରବେଶ କରିବ ଏବଂ ସେଇ ମହାପବିତ୍ର ପରମେଶ୍ୱର, ଗୌରବରେ ପୂର୍ଣ୍ଣ ପରମେଶ୍ୱର, ମହିମାରେ ପୂର୍ଣ୍ଣ ପରମେଶ୍ୱର ସେ ସାଧାରଣ ଲୋକମାନଙ୍କ ଆଡକୁ ଆସିବେ। କେତେ ବଡ କାମ କଲା, କେତେ ବଡ କାମ କଲା। ସେ ମନ୍ଦିର ଭିତରେ କଣ କଣ ଥିଲା? ମନ୍ଦିରରେ ନିୟମ ସିନ୍ଦୁକ, ନିୟମ ସିନ୍ଦୁକ ଭିତରେ ହାରୋଣଙ୍କର ଯଷ୍ଟି, ମାନ୍ନା ଏବଂ 10 ଆଜ୍ଞାର ପ୍ରସ୍ତର ଫଳକ, ଆଉ ତା ଉପରେ ଦୟାର ଚାଦର। କିନ୍ତୁ ମନ୍ଦିରର ବିଚ୍ଛେଦ ବସ୍ତ୍ର ଯେତେବେଳେ ଏବେ ଦୁଇ ଖଣ୍ଡ ହେଇଗଲା, ଏବେ ପୂର୍ଣ୍ଣ ସାହସର ସହିତ ଆମେ ସେ ଦୟା ଚାଦରକୁ ନାହିଁ, ଆମେ ଦୟାର ସିଂହାସନ ଆଡକୁ ପ୍ରବେଶ କରିବା। ଏତେ ବଡ କାର୍ଯ୍ୟ କଲେ ପ୍ରଭୁ, ନିଜେ ମଲେ ଆପଣମାନଙ୍କ ପାଇଁ, ମୋ ପାଇଁ, ସେ ମହାପବିତ୍ର ପରମେଶ୍ୱରଙ୍କ ଆଡକୁ ଅଗ୍ରସର ହେବା ପାଇଁ କି ତାଙ୍କ ପାଖକୁ ପହଞ୍ଚିବା ପାଇଁ ରାସ୍ତା ଖୋଲିଦେଲେ। କାରଣ ସେ ନିଜେ କହୁଛନ୍ତି, ମୋ ପଥ, ସତ୍ୟ ଓ ଜୀବନ, ମୋ ନ ଦେଇଗଲେ କେହି ପିତାଙ୍କ ପାଖକୁ ଯାଇପାରିବେ ନାହିଁ। ସେ କାମ କଲେ, ରାସ୍ତାକୁ ଖୋଲିଦେଲେ କି ଆପଣମାନେ ମୁଁ ପିତା ପରମେଶ୍ୱରଙ୍କ ପାଖକୁ କଣ କରିପାରିବା? ପ୍ରବେଶ କରିପାରିବା। ତୃତୀୟ ବିଷୟ କଣ ହେଲା ମୋର ପ୍ରିୟ ଲୋକମାନେ? ତୃତୀୟ ବିଷୟ ଏହା ହେଲା, ମନ ଦେଇ ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ। ତୃତୀୟ ବିଷୟ କଣ ହେଲା? ପୁଣି ମଲା ପରେ ପୁଣି ସମାଧି ଉନ୍ମୁକ୍ତ ହେଲା, ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ପୁନରୁତ୍ଥାନ ପରେ ସେମାନେ ସମାଧିରୁ ବାହାରି ପୁଣି ପବିତ୍ର ନଗରୀ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ଯେତେବେଳେ ସେ କ୍ରୁଶରେ ମଲେ, ଫ୍ରାଇଡେ, ଶୁଭ ଶୁକ୍ରବାର ଦିନ ସେ ମଲେ କ୍ରୁଶ ଉପରେ, ସେତେବେଳେ ଅନେକ ସାଧୁ ଭକ୍ତଙ୍କର ଶରୀର ଯାହା କେତେ ଦିନ ପୂର୍ବରୁ ମରିଥିବ ଆମକୁ ଜଣା ନାହିଁ, ମାଟିରେ ପୂର୍ଣ୍ଣ ଲୀନ ହୋଇଯାଇଥିବ ଏହା ମଧ୍ୟ ଆମକୁ ଜଣା ନାହିଁ, ପୂର୍ଣ୍ଣ ଲୀନ ହୋଇଯାଇଥିବ। କିନ୍ତୁ ଯୀଶୁଙ୍କର ମୃତ୍ୟୁ ଜୀବନ ବିଜୁଳି ପ୍ରବାହିତ ହେଲା ତାଙ୍କ ଶରୀରରେ ଏବଂ ସେମାନେ ଜୀବନ ପ୍ରାପ୍ତ କଲେ, ପୁନଃ ରୁତ୍ଥିତ ହେଲେ, ପୁଣି ଜୀବନ ପାଇଲେ। ତେଣୁ ଦେଖିବା ବିଷୟ ହଉଛି, ଜୀବନ ତ ସେମାନେ ପାଇଲେ ଶୁକ୍ରବାର ଦିନ, କିନ୍ତୁ ରବିବାର ଦିନ ପବିତ୍ର ନଗରୀକୁ ପ୍ରବେଶ କଲେ। କଣ ଲେଖା ହେଇଛି 53 ପଦରେ? ପୁଣି ତାହାଙ୍କ ପୁନରୁତ୍ଥାନ ପରେ ସେମାନେ ସମାଧିରୁ ବାହାରି ପୁଣି ପବିତ୍ର ନଗରୀ ପ୍ରବେଶ କଲେ, ଅନେକଙ୍କୁ ଦର୍ଶନ ଦେଲେ। ତାହାଙ୍କ ପୁନରୁତ୍ଥାନ ପରେ, ଯୀଶୁଙ୍କ ପୁନରୁତ୍ଥାନ ରବିବାର ଦିନ ହେଲା, ଆପଣମାନେ ମୁଁ ଜାଣିଛୁ। ଶୁକ୍ରବାର ଦିନ ସେମାନେ ଜୀବନ ପାଇଲେ, କିନ୍ତୁ ରବିବାର ଦିନ ପୁଣ୍ୟ ନଗରକୁ ପ୍ରବେଶ କଲେ। ଏ ସମୟ ଯାଏ କୋଉଠି ଥିଲେ ସେମାନେ ଆମେ ଜାଣିଛୁ। ପିତରଙ୍କ ପୁସ୍ତକ କହୁଛି ସେ ଅଧଲୋକକୁ ଯାଇଥିଲେ, ପାତାଳକୁ, ସୁସମାଚାର ଶୁଣେଇବା ପାଇଁ। ବହୁତ ଲୋକ ଭାବନ୍ତି କଣ ପାଇଁ ସୁସମାଚାର ଶୁଣେଇବେ, ଯେ ମରିଯାଇଛି ତା ପାଇଁ ଆଉ କିଛି ନାହିଁ। ନାଇଁ ମୋର ପ୍ରିୟ ଲୋକମାନେ, ସୁସମାଚାର ଏଥିପାଇଁ ଶୁଣେଇଲେ ନାହିଁ କି ସେମାନେ ମନ ପରିବର୍ତ୍ତନ କରି ଆସିବେ। ସୁସମାଚାର ଏଥିପାଇଁ ଶୁଣାଗଲା ତାଙ୍କୁ କି ସେମାନଙ୍କୁ ଏତିକି କୁହାଯିବ କି ମୁଁ ମୃତ୍ୟୁକୁ ହରେଇଛି, ତୁମେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ଅନାଜ୍ଞାକାରୀ ହୋଇ ମୃତ୍ୟୁବରଣ କଲ ଏବଂ ଚିରଦିନ ପାଇଁ ମୃତ୍ୟୁରେ ଅଛ, କିନ୍ତୁ ମୁଁ ପରମେଶ୍ୱରଙ୍କର ଆଜ୍ଞାକାରୀ ହେଲି ଏବଂ ମୃତ୍ୟୁକୁ ହରେଇଲି। କେତେ ବଡ କାର୍ଯ୍ୟ! ତାହାଙ୍କର ମୃତ୍ୟୁ ଆପଣମାନଙ୍କ ମୋ ପାଇଁ ଜୀବନ ଆଣିଦେଲା। ମୋର ପ୍ରିୟ ଲୋକମାନେ, ଯଦି ଆମେ ଶୋଇ ବି ଯିବା, ମରି ବି ଯିବା, ଆମର ପ୍ରତିଟି ମାଂସ ମାଟିରେ ଲୀନ ହେଇଯିବ। ଯଦି ଯୀଶୁ ଆସିବେ, ସେ ପୁନରୁତ୍ଥିତ ହେଲା ବେଳେ, ପୁନରୁତ୍ଥିତ ହେଇଯାଇଛନ୍ତି, ପୁନର୍ବାର ଯେତେବେଳେ ଆସିବେ, ଡାକରା ଦେବେ, ସେ ସମୟରେ ସମସ୍ତ ଶରୀରରେ ଜୀବନ ପ୍ରବାହିତ ହବ ଆଉ ଆମେ ତାଙ୍କ ସହିତ ମଧ୍ୟ ଆକାଶକୁ ଉତ୍ତୀର୍ଣ୍ଣ ହେବା। ତାଙ୍କର ମୃତ୍ୟୁ ବଡ ବଡ କାମ କଲା, ବଡ ବଡ କାମ କଲା। ଯୋଉମାନେ ବାସ୍ତବରେ କେହି ମୃତ୍ୟୁକୁ ହରେଇ ପାରୁନଥିଲେ, ଯୀଶୁ ମୃତ୍ୟୁକୁ ହରେଇଲେ ଆଉ ଜୀବନ ଦେଲେ। ପ୍ରଥମ ବିଷୟ, ଆମ ପାଇଁ ସେ ନରକ ଅନୁଭବ କଲେ, ନରକର ଅନୁଭବ, ପରମେଶ୍ୱରଙ୍କ ଠାରୁ ଦୂର ହେଲେ ଆଉ ଆମକୁ ସେ ଶ୍ରାପ ନେଇ ଆଶୀର୍ବାଦ ଆଣିଲେ ଆମ ପାଇଁ ଅନ୍ଧକାର ରହି। ଦ୍ୱିତୀୟ ବିଷୟ, ସେ ମନ୍ଦିରର ବିଚ୍ଛେଦ ବସ୍ତ୍ର ଦୁଇ ଖଣ୍ଡ ହେଲା ମୋର ପ୍ରିୟ ଲୋକମାନେ, କି ଆମେ ମହାପବିତ୍ର ସ୍ଥାନ, ମହାପବିତ୍ର ପରମେଶ୍ୱରଙ୍କ ପାଖକୁ ପହଞ୍ଚି ପାରୁ। ତୃତୀୟ ବିଷୟ, ତାଙ୍କର ମୃତ୍ୟୁ ଆପଣମାନଙ୍କ ମୋ ପାଇଁ ଜୀବନ ଆଣିଦେଲା, ଜୀବନ ଆଣିଦେଲା, ଜୀବନ ଆଣିଦେଲା। ଯଦି ତାଙ୍କର ମୃତ୍ୟୁ ଆପଣମାନଙ୍କ ମୋ ଜୀବନରେ ଜୀବନ ଆଣିଦେଇଛି, ତେବେ ସେଇ ସାଧୁ ଲୋକମାନେ ଯେପରି ପୁନରୁତ୍ଥିତ ହେଲେ, ପୁଣ୍ୟ ନଗରକୁ ଗଲେ, ଅନେକଙ୍କୁ ଦେଖାଦେଲେ। ପ୍ରଥମେ ଯୀଶୁଙ୍କ ସହିତ ମୃତ୍ୟୁରେ ଯୋଉମାନେ ଥିଲେ ତାଙ୍କ ପାଖକୁ ଗଲେ, ତାପରେ ପୁଣ୍ୟ ନଗରୀ ଲୋକମାନଙ୍କ ପାଖକୁ ଗଲେ। ଆପଣମାନଙ୍କୁ ମତେ ମଧ୍ୟ ସାକ୍ଷୀ ହେବା ନିତାନ୍ତ ଆବଶ୍ୟକ, କାରଣ ଆମେ ମରଣଶୀଳ ଲୋକ, ତାଙ୍କ ମୃତ୍ୟୁ ଦ୍ୱାରା ଆମେ ଜୀବନ ପ୍ରାପ୍ତ ହେଇଛୁ ଏବଂ ସାକ୍ଷୀ ହେବା ନିତାନ୍ତ ଆବଶ୍ୟକ। ଦେଖ, ସେ ଶତ ସେନାପତି କହିଲା, ସତରେ ଈଶ୍ୱରଙ୍କ ପୁତ୍ର ଥିଲେ, କିନ୍ତୁ ସେ ସାକ୍ଷୀ ହେଇଛି କି ନାହିଁ ଜଣା ନାହିଁ। ବହୁତ ଲୋକ ଥିଲେ ସେନାମାନେ, ସେମାନେ ସାକ୍ଷୀ ହେଇଛନ୍ତି କି ନାହିଁ ଜଣା ନାହିଁ। କିନ୍ତୁ ଆପଣମାନଙ୍କୁ ମତେ ସେ ଯୀଶୁଙ୍କ ପାଇଁ ଚିର ସାକ୍ଷୀ ହେବା ଦରକାର। ତାଙ୍କର ମୃତ୍ୟୁ ଯେ ଜୀବନ ଆଣି ଦେଇଥାଏ, ଏହା ଆପଣମାନଙ୍କୁ ମତେ ଜାଣିବା ଆବଶ୍ୟକ ଏବଂ ଅନେକଙ୍କ ପାଖକୁ ଯାଇ ଯୀଶୁଙ୍କର ମୃତ୍ୟୁର ସୁସମାଚାରକୁ ଏବଂ ତାଙ୍କ ପୁନରୁତ୍ଥାନର ସୁସମାଚାରକୁ ଲୋକମାନଙ୍କୁ କର୍ଣ୍ଣରେ ଶୁଣେଇବା ଦରକାର କି ସେମାନେ ମଧ୍ୟ ଜୀବନ ପାଆନ୍ତୁ ଏବଂ ପୂର୍ଣ୍ଣ ରୂପରେ ପାଆନ୍ତୁ। ସମସ୍ତଙ୍କୁ ପୁଣି ଥରେ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମିନ, ଆମିନ।